ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ବାଣୀ ରଚନାର ପବିତ୍ର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ବାଣୀ ପାରାୟଣକୁ ସମସ୍ତ ଉପସ୍ଥିତ ସତ୍ସଙ୍ଗୀମାନଙ୍କୁ ତଥା ସାଧୁସନ୍ଥମାନେ, ଉପସ୍ଥିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୋର ବିନମ୍ର ଜୟ ଜଗନ୍ନାଥ। ଆସନ୍ତୁ ଆମେ ଆଜି ବାଣୀ ପାରାୟଣରେ ନିଜକୁ ସାମିଲ କରିବାର ଅବ୍ୟବହିତ ପୂର୍ବରୁ ସେ ନୀଳାଚଳ ବିହାରୀ ଜଗତପିତା ପରମ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କୁ ଓଙ୍କାର ନିବେଦନ କରିବା। ଓ ଜୟ ଜଗନ୍ନାଥ। ନିରଲିପ୍ତ ବାଣୀ। ବଡ଼ ଘରେ ଆଉ ବଡ଼ ଜାତିରେ ଜନ୍ମ ହୋଇଗଲେ ଜଣେ କେବେ ହେଲେ ବଡ଼ ହୋଇଯାଏନି। ବଡ଼ ହେବାକୁ ହେଲେ ସାଧନା, ନିଷ୍ଠା, ସଂସ୍କାର, ତ୍ୟାଗ ତଥା କର୍ମପ୍ରବଣତା ପୂର୍ଣ୍ଣ ହେବାକୁ ହେବ। ବଡ଼ ହେବା ପାଇଁ ଧନୀ, ଗରିବ, ଛୋଟ, ବଡ଼, ଉଚ୍ଚ ଜାତି, ନୀଚ ଜାତି ଆଦି କେବେ ହେଲେ ପ୍ରତିବନ୍ଧକ ସାଜେନି। ସବୁକିଛି ମଣିଷର ଆତ୍ମନିଷ୍ଠା, ଏକାଗ୍ରତା, କର୍ମତତ୍ପରତା ଆଉ ନିଷ୍ଠାପର ଉଦ୍ୟମ ଉପରେ ନିର୍ଭର କରିଥାଏ। ଜଗନ୍ନାଥ ମହାପ୍ରଭୁ ତାଙ୍କର ଶ୍ରୀ ଜଗନ୍ନାଥ ଦିବ୍ୟ ଚେତନାର ଅମୃତମୟ ଦିଗ୍ଦର୍ଶନ ଭିତରେ କହିଛନ୍ତି, ଏ ସଂସାରରେ ବ୍ୟାପକ ପ୍ରଶସ୍ତ ସୁଯୋଗ ରହିଛି ପ୍ରତି ପ୍ରତ୍ୟେକଙ୍କ ପାଇଁ। ବିକାଶ ପଥରେ ନିଜକୁ ଆଗେଇ ନେବାକୁ ହେଲେ ଜଗନ୍ନାଥ ଚେତନାର ଦିଗ୍ଦର୍ଶନକୁ ଆଧାର କରି ପ୍ରତିଟି ମଣିଷ, ସେ ଶିକ୍ଷିତ ହେଇଥାଉ, ଅଶିକ୍ଷିତ ହେଇଥାଉ, ଉଚ୍ଚ ଶିକ୍ଷିତ ହେଇଥାଉ, ଅଳ୍ପ ଶିକ୍ଷିତ ହେଇଥାଉ, ଗରିବ ହେଇଥାଉ, ବଡ଼ ଲୋକ ହେଇଥାଉ, କିନ୍ତୁ ଯଦି ପ୍ରଗାଢ଼ ଇଚ୍ଛା ଶକ୍ତି ଅଛି, ପ୍ରବଳ ଆବେଗ ଅଛି, କିଛି କରି ଦେଖେଇବାର ଅଭିପ୍ରାୟ ଅଛି, ତାହେଲେ ସେ ବିକାଶ ପଥରେ ଅଗ୍ରଗତି ହେବା ପାଇଁ ତାକୁ କେହି ହେଲେ ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦିଗ୍ଦର୍ଶନ ହେଉଛି, ତମେ ଗରିବ ହେବା ପାଇଁ ଭଗବାନଙ୍କ ସହିତ ଏଗ୍ରିମେଣ୍ଟ କରି ଏଠିକି ଆସିନାହ। ତମେ ଅବହେଳିତ ହେବା ପାଇଁ, ତମେ ଦୁଃଖୀ ହେବା ପାଇଁ, ତମେ ଜରାଗ୍ରସ୍ତ ହେବା ପାଇଁ, ତମେ ନିର୍ବାର ହେବା ପାଇଁ, ଅବହେଳିତ ହେବା ପାଇଁ ଚୁକ୍ତି କରିକିରି ଆସିନାହ। ନିଜ ଭିତରେ ଥିବା ସମସ୍ତ ଶକ୍ତିକୁ ବିକାଶ କରିବାର ଅମୃତମୟ କ୍ଷେତ୍ର ହେଉଛି ଏ ସଂସାର। ଏହା ହେଉଛି ସଦା ଚଳମାନ, ସଦା ଗତିଶୀଳ। ସେଇଥିପାଇଁ ଏହାକୁ, ଏ ସଂସାରକୁ ଜଗତ ବୋଲି କୁହାଯାଇଥାଏ। ସଦା ଚଳମାନ। ଜଗତର ଅର୍ଥ ନିରନ୍ତର ଯିଏ ଚଳମାନ ଅବସ୍ଥାରେ ଥାଏ, କ୍ଷିପ୍ରତାରେ ଧାଉଁଥାଏ, ସମୟ ସହିତ ତାଳ ଦେଇ ଭଗବାନଙ୍କର ଦିବ୍ୟ ଇଚ୍ଛା ଶକ୍ତିର ଭାବଧାରା ସହିତ ତାଳ ଦେଇ ସମର୍ପିତ ଭାବରେ ଯେଉଁ ଜୀବ ପୂର୍ଣ୍ଣ ସାମର୍ଥ୍ୟ ମୁତାବକ ନିଜର ଅନ୍ତରର ଆଗ୍ରହକୁ ପାଥେୟ କରି ଏକ ଉପଯୁକ୍ତ ସିଦ୍ଧାନ୍ତକୁ ଧ୍ୟାନ କରି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ଯଦି ପରିଚାଳିତ ହୁଏ, ସଫଳତା ଅବଶ୍ୟମ୍ଭାବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ଜଗନ୍ନାଥ। କିନ୍ତୁ ସବୁର ପ୍ରଗତି ଆଉ ବିକାଶ ସହିତ ମନେ ରଖିବାକୁ ହେବ, ଜନ୍ମଦାତାଙ୍କର ଋଣ ପରିଶୋଧ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ଯିଏ ତମକୁ ଜନ୍ମ ଦେଇଛନ୍ତି, ଯେଉଁ ମାତା ଆଉ ପିତା, ଯାହାଙ୍କର ଆଶୀର୍ବାଦରେ, ଯାହାଙ୍କର ପବିତ୍ର ଇଚ୍ଛା ଶକ୍ତି ବଳରେ ତମେ ଧରାବତରଣ କରିଛ, ଜନ୍ମଲାଭ କରିଛ, ଯିଏ ତମକୁ ଏ ଦୁନିଆର ଆଲୋକ ଦେଖେଇଛନ୍ତି, ଯେ ତମ ଥୁରୁ ଥୁରୁ ହାତ, ଥୁରୁ ଥୁରୁ ପାଦ ଆଉ ଥୁରୁ ଥୁରୁ ପାଟିରେ କଥା କୁହା ଶିଖେଇଛନ୍ତି, ଚଲେଇ ଶିଖେଇଛନ୍ତି, ବଞ୍ଚିବା ବଢ଼ିବାର ଆପ୍ରାଣ ଉଦ୍ୟମ ଭିତରେ ସମସ୍ତ ସାହାରା ରାହା ପ୍ରଦାନ କରିଛନ୍ତି, ତାଙ୍କର ଋଣ ପରିଶୋଧ କରିବା, ତାଙ୍କ ଋଣ ଶୁଝିବା ନିହାତି ଅସମ୍ଭବ। କେବଳ ନିରନ୍ତର ତାଙ୍କର ସେବା ତାଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିଥାଏ। ପିତାମାତାଙ୍କୁ ହୁଏତ ମନ ଲାଖି ସୁଖ ସ୍ୱାଚ୍ଛନ୍ଦ୍ୟ ତୁମେ ଦେଇ ନପାର, ପିତାମାତାଙ୍କୁ ହୁଏତ ଧନରତ୍ନ ତୁମେ ଦେଇ ନପାର, କିନ୍ତୁ ନିରନ୍ତର ତାଙ୍କ ସହିତ ଯୁକ୍ତ ହୋଇ ରହିବାକୁ ଚେଷ୍ଟା କର। ଛୋଟିଆ ଛୋଟିଆ ସେବାରେ ତାଙ୍କୁ ଆପ୍ୟାୟିତ କରିବାକୁ ଚେଷ୍ଟା କର। ସବୁବେଳେ ତାଙ୍କୁ ସେବା ନିବେଦନ କରିଥାଅ। ସେବା, ପିଲାମାନଙ୍କର ସେବା ପିତାମାତାଙ୍କୁ ବହୁ ଆତ୍ମସନ୍ତୋଷ ପ୍ରଦାନ କରିଥାଏ। ଖାଇବାକୁ ନଥାଇପାରେ, ଭଙ୍ଗା ଘରେ ରହୁଥାଇ ପାରନ୍ତି, ଅଭାବ ଭିତରେ ଦିନ କଟୁଥାଇପାରେ, କିନ୍ତୁ ଯଦି ତାଙ୍କର ସନ୍ତାନ ସନ୍ତତି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରୁଥିବେ, ନିବିଡ଼ ଭାବରେ ଭଲ ପାଉଥିବେ, ନିରନ୍ତର ସେବା ପ୍ରଦାନ କରୁଥିବେ, ଯେତିକି ତାଙ୍କ ଦ୍ୱାରା ସମର୍ଥ, ଯେତିକି ସମ୍ଭବ, ପିତାମାତା ଅତ୍ୟନ୍ତ ତୋଷ ହୋଇଥାନ୍ତି, ସନ୍ତୁଷ୍ଟ ଲାଭ କରିଥାନ୍ତି। ସେଥିରେ ତୁମର ମଙ୍ଗଳ ହେବ। ପିତାମାତା ଯଦି ସନ୍ତୋଷ ପ୍ରକାଶ କଲେ, ତୁମ ଅଭାବ ଭିତରେ ମଧ୍ୟ ତାଙ୍କର ଯଦି ଆତ୍ମସନ୍ତୋଷ ରହିଲା, ତାହେଲେ ତୁମର ମଙ୍ଗଳ ହେବ, ତୁମ ଜୀବନ ସାର୍ଥକ ହେବ। ପିତା ମାତା ହିଁ ଜୀବନ୍ତ ଭଗବାନ। ମନ୍ଦିରର ଭଗବାନଙ୍କୁ ପୂଜିବା ଅପେକ୍ଷା ପିତା ମାତାଙ୍କର ସେବା କରିବା ସବୁଠାରୁ ବଡ଼ ସତ୍ସଙ୍ଗ, ସବୁଠାରୁ ବଡ଼ ନିଷ୍କାମ କର୍ମ। ଯେକୌଣସି ପରିସ୍ଥିତିରେ ମଧ୍ୟ ସାମାନ୍ୟତମ ଅବହେଳା କର ନାହିଁ। ଜଗନ୍ନାଥ ଚେତନାରେ ଏହି ଅମୃତମୟ ସତ୍ସଙ୍ଗର ଦିବ୍ୟ ଦିଗ୍ଦର୍ଶନ ପ୍ରଦାନ କରାଯାଇଛି। ସାମାନ୍ୟତମ ଅବହେଳା ତୁମେ ତୁମ ପିତାମାତାଙ୍କ ପ୍ରତି କର ନାହିଁ। ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ସମ୍ଭୋଗ, ଶୌର୍ଯ୍ୟ, ବୀର୍ଯ୍ୟ ଆଶାରେ ଆଜିର ଅତ୍ୟାଧୁନିକ ଯୁଗର ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ନିଜର ପିତାମାତାଙ୍କୁ ଛାଡ଼ି ବହୁ ଅର୍ଥ ରୋଜଗାର କରିବା ପାଇଁ ବିଦେଶ ଗସ୍ତ କରୁଛନ୍ତି। ବାପା ମାଙ୍କର ସେବା କରିବା ତ ଦୂରର କଥା, ଦେହ ଅସୁସ୍ଥ ହେବା ସମୟରେ ଔଷଧ ଟିକେ ମଧ୍ୟ ଦେବା ପାଇଁ ସକ୍ଷମ ହେଉନାହାନ୍ତି। କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ସିନା, ରୋଗାଗ୍ରସ୍ତ ପିତାମାତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସେବା ଦେବା ତ ଦୂରର କଥା। ଆଉ ଏଭଳି କଦାକାର ପରିସ୍ଥିତି ଆସି ପହଞ୍ଚୁଛି, ପିତାମାତାଙ୍କର ମୃତ୍ୟୁ ହେଇଯାଉଛି, ଶବାଧାରରେ ଯୋଗଦାନ କରିପାରୁନାହାନ୍ତି, ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦାନ କରିପାରୁନାହାନ୍ତି। ତାହେଲେ ଏଭଳି ପୁତ୍ର ସନ୍ତାନ, ଏଭଳି ପୁଅ ଝିଅ ପାଇ ଲାଭ କ'ଣ? ଏଭଳି ଅର୍ଥ ରୋଜଗାର କରି ସେ ପୁଅ ଝିଅଙ୍କ ଜୀବନରେ କି ବା ଶାନ୍ତି ଆସିବ, ଯେଉଁଠି ପିତାମାତା ଟିକିଏ ମୃତ୍ୟୁ ସମୟରେ ନିଜର ସନ୍ତାନ ସନ୍ତତିଙ୍କୁ ଦେଖିପାରୁନାହାନ୍ତି, ନିଜର ଅନ୍ତ୍ୟେଷ୍ଟିକ୍ରିୟା କର୍ମରେ ଯେଉଁ ପିତାମାତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କର୍ମରେ ଯେଉଁ ସନ୍ତାନ ସନ୍ତତି ଯୋଗଦାନ କରିପାରୁନାହାନ୍ତି, ଅର୍ଥ ରୋଜଗାର କରିବା ଲାଳସାରେ ଦେଶ ବିଦେଶରେ ପଡ଼ି ରହୁଛନ୍ତି। କ'ଣ ମୂଲ୍ୟ ଅଛି ସେ ଜୀବନର? କ'ଣ ମୂଲ୍ୟ ଅଛି ସେ ଜନ୍ମର? ମନେ ରଖିଥାଅ, ତୁମର ମଧ୍ୟ ପିଲା ଛୁଆ ଅଛନ୍ତି, ତୁମର ମଧ୍ୟ ଅସମୟରେ ସେମାନେ ତୁମକୁ ଦେଖାଦେବେ ନାହିଁ। ଯେଉଁ ପିଲା ଛୁଆଙ୍କୁ ମଣିଷ କରିବା ପାଇଁ, ଯେଉଁ ପିଲା ଛୁଆଙ୍କୁ ସ୍ୱାଚ୍ଛନ୍ଦ୍ୟ ପ୍ରଦାନ କରିବା ପାଇଁ ଏଇ ଆମ ନିକଟରେ ଥିବା ଛୋଟ ଚାକିରି ତୁମର ପସନ୍ଦ ହେଉନାହିଁ, ମୋ ପିଲାକୁ ବଡ଼ କରିବି, ମୋ ପିଲାକୁ ବଡ଼ ମଣିଷ କରିବି, ମୋ ପିଲା ଛୁଆଙ୍କୁ ଉଚ୍ଚଶିକ୍ଷିତ କରେଇବି, ଦେଶ ବିଦେଶ ବୁଲେଇବି, ଯେଉଁ ସୁଖ ପ୍ରଦାନ କରିବା ପାଇଁ ତୁମ ପିଲା ଛୁଆଙ୍କ ନାଁରେ ଶୁଷ୍କ ମନ୍ତବ୍ୟ ପ୍ରଦାନ କରୁଛ, ଶୁଷ୍କ ଆଶ୍ୱାସନା ପ୍ରଦାନ କରୁଛ ତୁମ ପିତାମାତାଙ୍କ ପାଖରେ ଯେ ମୁଁ ଯାଉଛି, ଅଧିକା ରୋଜଗାର କଲେ ମୋ ପିଲା ଛୁଆଙ୍କର ଉନ୍ନତି ହେବ, ଘର ପରିବାରର ଉନ୍ନତି ହେବ, ଏଇ ମିଥ୍ୟା ପ୍ରତ୍ୟାଶା, ଏ ମିଥ୍ୟା ପ୍ରଲୋଭନା ପ୍ରବଞ୍ଚନା ଦେଇକରି ତମେ ଯେଉଁ ଚାଲି ଯାଉଛ, ମନେ ରଖିଥାଅ, ତମର ବି ପିଲା ଛୁଆ ଅଛନ୍ତି, ଆଉ ଦିନ ଆସିବ ସେମାନେ ମଧ୍ୟ ତମକୁ ପଚାରିବେ ନାହିଁ। ତମେ ଯଦି ତମ ପିତାମାତାଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ କରିନାହ, ତୁମେ ଯଦି ତୁମ ପିତାମାତାଙ୍କ ପ୍ରତି ତୁମର କର୍ତ୍ତବ୍ୟ କରିନାହ, କିଭଳି ଭାବରେ ଆଶା ରଖିବ ଯେ ତୁମର ପିଲାମାନେ ତୁମମାନଙ୍କ ପ୍ରତି ଉପଯୁକ୍ତ ବ୍ୟବହାର କରିବେ? ଜୟ ଜଗନ୍ନାଥ। ଦାନ କଲେ, ସତ୍ସଙ୍ଗରେ ଅର୍ଥ ପ୍ରଦାନ କଲେ, ପ୍ରଭୁ ଜଗନ୍ନାଥଙ୍କର ହୁଣ୍ଡିରେ ଦାନ ଦେଲେ, ସଦ୍ଗୁରୁଦେବଙ୍କୁ ପ୍ରଣାମୀ ପ୍ରଦାନ କଲେ ଧନ ବଢ଼ିଥାଏ। ମନେ ରଖିଥାନ୍ତୁ, କେବେ ଦେବାଳୟକୁ, ସତ୍ସଙ୍ଗକୁ ଖାଲି ହାତରେ ଯିବେନି। କିଛି ଅର୍ପଣ କର, ବହୁତ କିଛି ସାଥିରେ ଧରିକିରି ଆସିବ। ଅନେକ ସମୟରେ ଆମେ କୃପଣତାର ବଶବର୍ତ୍ତୀ ହୋଇକିରି, ହଁ ସିଏ ଦେଇନଥିବ କି ସତ୍ସଙ୍ଗରେ ସେମାନେ ସବୁ କିଛି 1001 ଲେଖା ଦେଇଥିବେ, ମୁଁ ନଦେଲେ ଚଳିବ, ଏଭଳି ଭାବନ୍ତୁ ନାହିଁ। ସବୁବେଳେ ପ୍ରଭୁଙ୍କ ପାଇଁ, ସତ୍ସଙ୍ଗ ପାଇଁ ସମର୍ପିତ ଭାବରେ ନିଜ ସାମର୍ଥ୍ୟ ମୁତାବକ ନିଶ୍ଚିତ ଭାବରେ କିଛି ପ୍ରଦାନ କରିବେ। ତାହାକୁ କହନ୍ତି ଇଷ୍ଟଭୃତି, ଇଷ୍ଟଭୃତି, ଇଷ୍ଟଙ୍କୁ ସମର୍ପିତ। ତମର ରୋଜଗାରର 7 ଭାଗରୁ 1 ଭାଗ ପ୍ରତି ମାସରେ ଆଧ୍ୟାତ୍ମିକ କାର୍ଯ୍ୟ, ଇଷ୍ଟ କାର୍ଯ୍ୟ, ଦେବ କାର୍ଯ୍ୟରେ ସଦ୍ବିନିଯୋଗ କରିବ। ମାସକୁ ଏତିକି ଟଙ୍କା ରୋଜଗାର କରିଛ ମାନେ ସେ ସବୁଗୁଡ଼ିକ ତମର ରୋଜଗାର ନୁହେଁ। ତମକୁ ରୋଜଗାର କରିବା ପଛରେ ତମର ଭାଗ୍ୟର ଅବଦାନ ଅଛି, ତମ ପିତାମାତାଙ୍କର ଅବଦାନ ଅଛି, ତମକୁ ଚାକିରି ଦେଇଥିବା ମାଲିକର ଅବଦାନ ଅଛି, ପାରିପାର୍ଶ୍ୱିକ ପରିବେଷ୍ଟନୀ ଯିଏ ତମକୁ ସହଯୋଗ କରିକିରି ଉନ୍ନତି ପ୍ରଗତି ବର୍ଦ୍ଧିତ ପଥରେ ପରିଚାଳିତ କରିଛି ତାର ବି ଅବଦାନ ଅଛି, ତମ ସଂସାରର ଅବଦାନ ଅଛି, ପରମେଶ୍ୱରଙ୍କର ଅବଦାନ। ତାଙ୍କର ଦୟାରୁ ତମେ ସେ ଚାକିରି ଖଣ୍ଡିକ ପାଇକିରି ମାସକୁ 1.5 ଲକ୍ଷ ଟଙ୍କା ରୋଜଗାର କରୁଛ। ତେଣୁ ସେ 1.5 ଲକ୍ଷ ଟଙ୍କା ମାସକୁ ଯାହା ତମେ ରୋଜଗାର କରୁଛ, ତାକୁ ଖର୍ଚ୍ଚ କଲାବେଳେ ସେ ଟଙ୍କା ପାଇଗଲା ପରେ ତମେ କହୁଛ ଏସବୁ ମୋର। ଚାକିରି ପାଇନ ବୋଲି କେତେ ଲୋକଙ୍କ ପାଖକୁ ଯାଇଛ, ଭଗବାନଙ୍କୁ କେତେ ଦୀପ ଜାଳିଛ। ଭଲ କମ୍ପିଟେଟିଭ୍ ସ୍କୁଲରେ ପାଠ ପଢ଼ିବ, ଭଲ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବ, ଭଲ କଲେଜରେ MBA କରିବ। ତମ ବାପ ମା ଖଟି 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 ଧାର କର୍ଜ କରି ଜମି ବନ୍ଧା ପକେଇ ବାସନ ଗହଣା ବିକିକିରି ତମକୁ ପାଠ ପଢ଼େଇଛନ୍ତି। ତମକୁ ପାଠ ପଢ଼େଇ ମଣିଷ କରି ଚାକିରି କରିବା ପଛରେ ତମ ବାପ ମାଙ୍କର ଅସୀମ ସାଧନା ରହିଛି, ଅସୀମ ତ୍ୟାଗ ରହିଛି, ଭଗବାନଙ୍କର ଆଶୀର୍ବାଦ ରହିଛି, ପାରିପାର୍ଶ୍ୱିକର ଅବଦାନ ରହିଛି। ସମସ୍ତ ସବୁଗୁଡ଼ିକୁ ମିଶାଇ ଦେଲା ପରେ ତମେ ଦକ୍ଷ, ପାଠପଢ଼ାର ଦକ୍ଷ ହେଲ, ଚାକିରିଟିଏ ପାଇଲ, ମାସକୁ 1.5 ଲକ୍ଷ ରୋଜଗାର କଲ। ଯେମିତି ଏତେ ସମସ୍ତେ ମିଶିକିରି ତମକୁ ମହାନ କଲେ, ଯେତେବେଳେ ତମେ 1.5 ଲକ୍ଷ ଟଙ୍କା ତମ ହାତକୁ ଆସିଲା, ତମକୁ ଭାବିବାକୁ ପଡ଼ିବ ଏଥିରୁ ନିଶ୍ଚିତ ଭାବରେ କିଛି ସତ୍ସଙ୍ଗକୁ ଖର୍ଚ୍ଚ କରିବ ପିତାମାତାଙ୍କ ପାଇଁ। ତାଙ୍କ ପାଖରେ ହଜାର ଥାଉ, ଯେତେ ଥାଉ ବି, ମାସକୁ 10,000 ଟଙ୍କା ମୋ ବାପା ମାଆଙ୍କ ପାଖକୁ ମୁଁ ପଠାଇଦେବି। ଯେତେ ମନା କରନ୍ତୁ, ତାଙ୍କ ଆକାଉଣ୍ଟକୁ ଛାଡ଼ିଦିଅ ନା, ସେ ତ ସବୁ ତମରି ପାଇଁ ରଖିଛନ୍ତି। ତାଙ୍କ ମନରେ ଗୋଟେ ଭରସା ଆସିବ, ଆଶା ଆସିବ, ଯାହା ହଉ ମୋ ରୋଜଗାରିଆ ପୁଅ ମାସ ଶେଷରେ ମୋତେ 20,000 ଟଙ୍କା ଲେଖା ପଠାଇ ଦେଉଛି। ସପ୍ତାହରେ ଥରେ ସତ୍ସଙ୍ଗକୁ ଯାଅ। ଆଧ୍ୟାତ୍ମିକ ଯେଉଁ ଆଧ୍ୟାତ୍ମିକ ଅନୁଷ୍ଠାନରେ ତୁମେ ଜଡ଼ିତ ଅଛ, ସେ ଆଧ୍ୟାତ୍ମିକ ଅନୁଷ୍ଠାନ ମଧ୍ୟ 1 ଡିଭାଇଡ୍ ବାଇ 7, କେଉଁ 7ଟା ପାର୍ଟସ୍ ତୁମକୁ ମଣିଷ ହେବାରେ ରୋଜଗାରକ୍ଷମ କରିବାରେ ସାହାଯ୍ୟ କରିଛନ୍ତି। ସତ୍ସଙ୍ଗ କହେ, ଜଗନ୍ନାଥ ଚେତନା କହେ, ତମେ ତମ ରୋଜଗାରର ଡିଭାଇଡ୍ ବାଇ 7 ଯେତିକି ହେଲା ତାକୁ ଦୁଃଖୀ ରଙ୍କିଙ୍କ ସେବାରେ, ସତ୍ସଙ୍ଗର ସେବାରେ ଉତ୍ସର୍ଗ କରିବାକୁ ପଡ଼ିବ। ମିନିମମ୍ ଡିଭାଇଡ୍ ବାଇ 7 ସେ ପାର୍ଟରେ ଯେତିକି ହେଲା ତାକୁ ଗରିବ, ଅନ୍ଧ, ମୂକ, ବଧିର, ଦୁଃଖୀ, ନିହାତି ଯିଏ ବାସ୍ତବରେ ଭିକାରୀ, ବାସ୍ତବରେ ଅଭାବୀ ଲୋକ, ତାଙ୍କ ପାଇଁ ଅଧେ ଖର୍ଚ୍ଚ କରିବ, ଆଉ ଅଧେ ସତ୍ସଙ୍ଗରେ ବା ଯେଉଁ ଆଧ୍ୟାତ୍ମିକ ଅନୁଷ୍ଠାନରେ ତୁମେ ଜଡ଼ିତ ଅଛ, ସମଗ୍ର ବିଶ୍ୱକୁ ଯେଉଁ ଅନୁଷ୍ଠାନ ଆଲୋକ ପ୍ରଦାନ କରୁଛି, ସେ କାର୍ଯ୍ୟକ୍ରମରେ ଅଧେ ତୁମେ ଖର୍ଚ୍ଚ କରିବ। ତାପରେ ସବୁ ରଖିଦିଅ ତୁମ ପିଲା ଛୁଆଙ୍କ ପାଇଁ। ଏହା ହେଉଛି ଜଗନ୍ନାଥ ଚେତନାର ଅମୃତମୟ ଦିଗ୍ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।